ଗତକାଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର, ମାନେ ଆମର ଯେଉଁ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି ଏବଂ 6ଟି ବ୍ଲକରେ ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି। ନବରଙ୍ଗପୁରର ଡାବୁଗାଁରେ 214, କୋଟପାଡ଼ରେ 293 ମିଲିମିଟର, ବାଲିଗୁଡ଼ାରେ 212, ବା କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ 235, କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ 203, କଲମପୁର ବ୍ଲକରେ 218। ତେଣୁ 200ରୁ ଅଧିକ, 200 ମିଲିମିଟରରୁ ଅଧିକ ବର୍ଷା 7ଟି ବ୍ଲକରେ ରେକର୍ଡ଼ କରାହେଇଛି। ସେଇଭଳି 100 ମିଲିମିଟରରୁ ଅଧିକ ବର୍ଷା, 100ରୁ 200 ମିଲିମିଟର 51ଟି ବ୍ଲକରେ ଏବଂ 50ରୁ 100 ମିଲିମିଟର 73ଟି ବ୍ଲକରେ ହେଇଛି। ଦେଖନ୍ତୁ, ତେଣୁ ପାଖାପାଖି 130 32ଟା ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏବଂ ଏଇ ବର୍ଷା ଯଦି ଦେଖିବେ, ସବୁଠୁ ଅଧିକ ବର୍ଷା ତିନୋଟି ବେସିନ୍ରେ ହେଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନ୍ରେ ହେଇଛି, ଗୋଟିଏ ହେଉଛି ତେଲ ବେସିନ୍ରେ ହେଇଛି, ଆଉ ଗୋଟେ ହେଲା ମହାନଦୀ ବେସିନ୍ରେ ହେଇଛି। ସେଇଭଳି ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ଅପର ମହାନଦୀର ହୀରାକୁଦର ଉପର ମୁଣ୍ଡରେ ମଧ୍ୟ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କାଲି ଆମେ ଯେଉଁଟା ଭାବୁଥିଲୁ 7 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ହେବ ହୀରାକୁଦକୁ, ତାହା ବର୍ତ୍ତମାନ ଅନେକାଂଶରେ ବଢ଼ିଯାଇଛି। ବର୍ତ୍ତମାନ 8.5 ହେଇଗଲାଣି। ଏବଂ ଆଶା କରୁ, ଯାହା ଆକଳନରୁ ଜଣାପଡ଼ୁଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀମାନେ ସବୁ ବସିଛନ୍ତି, ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଇଞ୍ଜିନିୟରମାନେ, ହୀରାକୁଦ ଚିଫ୍ ଇଞ୍ଜିନିୟର ସମସ୍ତେ ଆକଳନ କରିକି ଯାହା ଜାଣୁଛନ୍ତି, ଏଇ ହୀରାକୁଦକୁ ଇନଫ୍ଲୋ ମଧ୍ୟ ଆହୁରି ବଢ଼ିବ। ଆଶା କରାଯାଏ ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ତା ସାଙ୍ଗକୁ କ'ଣ ହେଇଛି, ତେଲ ବେସିନ୍ ଯେଉଁଥିରୁ ଆମକୁ ତେଲ ନଦୀରେ ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳର କିଛି ଅଞ୍ଚଳରୁ ସେଠିକି ପାଣି ଆସେ, ସିଏ ଗତକାଲି 1,35,000 କ୍ୟୁସେକ୍ ଥିଲାବେଳେ ଆଜି ଅଲରେଡ଼ି 4 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିଲାଣି ଏବଂ ଯାହା ଆକଳନ କରାଯାଉଛି ତାହା 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯିବ। ତେଣୁ ଉପର ମୁଣ୍ଡର, ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସୁରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ଆପଣ ଜାଣିଥିବେ, କିଛି ସମୟ ଆଗରୁ ମୁଖ୍ୟ ଶାସନ ସଚିବ ଏବଂ ମୁଁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଏବଂ ଆମେ ସମସ୍ତ ଅଧିକାରୀ ସବୁ ଆଲୋଚନା କଲା ପରେ ଇମିଡ଼ିଏଟଲି ନିଷ୍ପତ୍ତି ନିଆହେଲା, ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବା। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7
620 ସାର୍ ଅଛି, 621 ଅଛି।
621 ପାଖାପାଖି ଅଛି। ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ, କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ, ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ କାଲି, ଆସନ୍ତାକାଲି ଆଉ ଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି ଯେ ହୀରାକୁଦର 8ଟି ଗେଟ୍କୁ ବନ୍ଦ କରାଯିବ। ହୀରାକୁଦର 8ଟି ଗେଟ୍କୁ ବନ୍ଦ କଲା ପରେ ଆମେ ତେଲର ଯେଉଁ ପାଣି, ଅଧିକ ପାଣି ଆସିବ, ଫୁଲବାଣୀ ଜିଲ୍ଲା ଏବଂ ନୟାଗଡ଼ ଏସବୁ ଅଞ୍ଚଳରେ ଯେଉଁ ବର୍ଷା ହେଇଛି, ଯେଉଁ ପାଣିଟା ଆସିବ, ତାକୁ ଆକଳନ କଲେ ଆମେ ଚେଷ୍ଟା କରିବୁ, ବର୍ତ୍ତମାନ ଚେଷ୍ଟା ସେଇ ହୀରାକୁଦର ପାଣି କମିଯିବ, ଏପଟର ପାଣି ମିଶାଇକି ବିଭାଗର ଆକଳନ, ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ବନ୍ୟା ଜଳକୁ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ ଚାଲୁଛି। ତାଙ୍କ ଆକଳନ ହିସାବରେ ମଧ୍ୟ ସେୟା ରହିବ। ମୁଣ୍ଡୁଳି ପାଖରେ 11 ଲକ୍ଷ କ୍ୟୁସେକ୍, କାରଣ ଆମେ ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ। ତେଣୁ ତାକୁ ଆଖିରେ ରଖି ସବୁ ପ୍ରକାରର ଚିତ୍ରକୁ ଅନୁଧ୍ୟାନ କରିକି ଆମେ ଏ କରୁଛୁ। ଆଜି ଏଇଥିପାଇଁ କରୁଛୁ ଯେ ଆଜି ଓଡ଼ିଶାର ହୀରାକୁଦର ତଳ ମୁଣ୍ଡରେ ବର୍ଷା ନାହିଁ, କମି ଆସିଲାଣି। ଉପର ମୁଣ୍ଡରେ ଆଜି ବର୍ଷା ରହିବ। ତେବେ ବର୍ଷାର ପରିମାଣ ଗତକାଲି ଅପର ମହାନଦୀର ଉପର ମୁଣ୍ଡରେ ପାଖାପାଖି ହାରାହାରି ଏଣ୍ଟାୟାର କ୍ୟାଚମେଣ୍ଟର ହାରାହାରି ପାଖାପାଖି 68, 69 ମିଲିମିଟର ଥିଲାବେଳେ ଆସନ୍ତାକାଲି ସକାଳ ସୁଦ୍ଧା ତାହା 30ରୁ 40 ମିଲିମିଟରକୁ ହେବ। ତେଣୁ ସବୁକୁ ଅନୁଧ୍ୟାନ କରି ଆମେ ବର୍ତ୍ତମାନ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ହୀରାକୁଦର ଏଇ 8ଟି ଗେଟ୍କୁ ବନ୍ଦ ରଖିବା ପାଇଁ ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଆକଳନ କରିଛନ୍ତି ଏବଂ ସେହି ହିସାବରେ ନିର୍ଦ୍ଦେଶ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ହୀରାକୁଦର ମୁଖ୍ୟ ଯନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇସାରିଛନ୍ତି।